ସବୁ ବଡ଼ ଗାଡ଼ି ଯାଉଛି। ଆସିକି ପହଞ୍ଚିଗଲି ଯାତ୍ରା ସିଂହବାହିନୀ। ବର୍ତ୍ତମାନ ଯାଉଛି ଗ୍ରୀନ୍ ରୁମ୍ ପାଖକୁ। ଗ୍ରୀନ୍ ରୁମ୍ ଭିତରକୁ ଟିକେ ଯିବା, କଳାକାର ବନ୍ଧୁମାନଙ୍କ ସହ ବନ୍ଧୁ ମିଳନ ଟିକେ କରିବା।
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟ ଭେଟି, କରିଥିଲି ଏକା ଏକା, ଆଜି ତ ଏକାକୀ।
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟା ଭେଟି, ସବୁଦିନ ରବିବାର ସବୁଦିନ ଛୁଟି।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଯାତ୍ରା ରାଣୀ ସିଂହବାହିନୀ ପ୍ରେକ୍ଷାଳୟ ଭିତରେ। ବର୍ତ୍ତମାନ ମେକଅପ୍ ରୁମ୍ ଆଉ ଗ୍ରୀନ୍ ରୁମ୍ରୁ ମୁଁ ଡାକିକି ଆଣିଲି ମୋ ଭଉଣୀ। ଆପଣମାନେ ତ ଦେଖିଥିବେ ମୋ ଇନଷ୍ଟାଗ୍ରାମରେ ତାଙ୍କ ମୋ ଭିଡ଼ିଓ ମଧ୍ୟ ଦେଖିଥିବେ। ଆଉ ଯାତ୍ରା ଜଗତର ଆଗଧାଡ଼ିର ଅଭିନେତ୍ରୀ, ସୁନ୍ଦର ଅଭିନୟ କରନ୍ତି। ରୂପେଲି ପରଦାରୁ ଆସିକି ଯାତ୍ରା ମଞ୍ଚରେ ନିଜର ଦବଦବା ଜାରି ରଖିଛନ୍ତି। ତ ଗେସ୍ କରିପାରୁଥିବେ ଆପଣମାନେ, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଆମର ସମସ୍ତଙ୍କ ପ୍ରିୟ ମୋ ସାନ ଭଉଣୀ ତମସା।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ ଅଛି। ମୁଁ ବି ୱେଟ୍ କରିଥିଲି ମୋ ଭାଇ କେତେବେଳେ ଆସିକି ପହଞ୍ଚିବ।
ଭାବିଥିଲ ତ?
ନିହାତି। ପାଖରେ ପଡିଛି ମାନେ ମୋ ଭାଇ ନିଶ୍ଚୟ ଆସିବ।
ଅପେକ୍ଷା କରିଥିଲ ତ? ସେଇ ତ ମୋ ପାଇଁ ଭଲ ପାଇବା।
ବାସ୍।
ସେଇ ତ ବଡ କଥା, ଅପେକ୍ଷା। ଦୀପୁ ଭାଇ ମଧ୍ୟ ମତେ କହିଲେ ନା କ୍ରିଷ୍ଣା କେତେବେଳେ ଆସିବ, ମୁଁ ଅପେକ୍ଷା କରିଥିଲି।
ବାସ୍।
ମାନେ ମତେ ସମସ୍ତେ ଅପେକ୍ଷା କରନ୍ତି, ଜାଣିକି ବହୁତ ଖୁସି ଲାଗୁଛି।
କି କଥା, ପାଖରେ ପାର୍ଟି ପଡିଛି ମାନେ ଆମ ଭାଇ ନିଶ୍ଚୟ ଆସିବେ।
ବନ୍ଧୁ ମିଳନ ଫାଇନାଲି ହବ।
ନିହାତି।
ଆଉ ମୁଁ ମଧ୍ୟ ପ୍ରଥମ ଥର ଆସିଲି ଯାତ୍ରା ସିଂହବାହିନୀକୁ ଏ ବର୍ଷ।
ଆଜ୍ଞା।
ଆଉ ତ ଶୁରୁଆତର ଗୋଟେ ମିଠା ମିଠା କଥା କଣ ରହିବ, କଣ କହିବ ଦର୍ଶକ ବନ୍ଧୁମାନଙ୍କୁ?
ସମସ୍ତେ ଆସନ୍ତୁ, ଆମ ସବୁ ପାର୍ଟିର ନାଟକ ଦେଖନ୍ତୁ, ଆମ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦିଅ। ଚାଲିଛି ଏଠୁ ଅନ୍ତେ କଳିଯୁଗ ଶେଷ।
ତମର ଅଭିନୟ?
ଏଇଟା ଭାଇ ଭଉଣୀ ଉପରେ ଷ୍ଟୋରି, ମୁଁ ଭଉଣୀ ହେଇଛି।
କାହାଣୀର ଭଉଣୀ ତମେ?
ହଁ।
ତମ ଚରିତ୍ର ନାଁ କଣ ରହିଛି?
ଆନି, ଆନି।
ଆନି।
ହଁ।
ଦେଖ।
ଆନି, କିନ୍ତୁ ଆନି ଯେତେବେଳେ ଅଲଗା ହେଇଯାଇଛି, ବାପା ମା ଆନି ଦେଇଥିଲେ, ବାହାରେ ଯେତେବେଳେ ଆସିକି ରହିଛି, ସେମାନେ ଡାକୁଛନ୍ତି ଆହୁତି।
ଆହୁତି।
ହଁ।
ତ ତମେ ଚରିତ୍ରର ଯୋଉ ମାନେ ନାଁ ରଖାଯାଇଛି, ଯୋଉ ଦୁଇଟି ନାଁର କେମିଷ୍ଟ୍ରି ଭିତରେ ତମେ କନଫ୍ୟୁଜ ହେଇଯାଅନି କି?
ନାଇଁ, କନଫ୍ୟୁଜ ହେଇଯାଏନି।
ଆଚ୍ଛା।
ମ୍ୟାନେଜ ହେଇଯାଏ। ସେଇଥିପାଇଁ ମୁଁ ଏବେ କନଫ୍ୟୁଜ ହେଇଗଲି, କୋଉ ନାଁଟା କହିବି, ଆନି ନା ଆହୁତି।
ମୁଁ ତମକୁ ଗୋଟେ ଡାଇଲଗ ଶୁଣିବା, ତାପରେ ଆମେ ଭିଡ଼ିଓ ଆଗକୁ ବଢିବା। ଆନିର ଗୋଟେ ଡାଇଲଗ ଶୁଣିବା।
ଅଭାବ ସହିତ ବୁଝାମଣା ହେଇଗଲା ବାପା, ମତେ ବି ମୋ ବର ମିଳିଗଲା। ତମେ କନ୍ୟାଦାନ କଲ, ଯୌତୁକ ଦବା ପାଇଁ ତମ ପାଖରେ କିଛି ନଥିଲା ଯେ ଶେଷରେ ତମେ ତମ ହାତ ଦିଟା ଦେଇଦେଲ। ମୁଁ ଆସୁଛି ଅଙ୍କଲ, ଆସୁଛି ଆଣ୍ଟି। ସେ ଭଙ୍ଗା ଘର ଭିତରେ ମତେ ଯଦି ବାଘ ଖାଇଯାଏ, ତାହେଲେ ମୋ ପାଇଁ ଆଖିରୁ ଦିଧାର ଲୁହ ଝରେଇ ଦେବେ ଆଉ ଭାବି ନେବେ ଏଥୁ ଅନ୍ତେ କଳିଯୁଗ ଶେଷ।
ତାପରେ ଟାଇଟଲ କି କୌଣସି କୋରସ ଫୋରସ ହଉଥିବ, ଯାହା କିଛି ଆଉ।
ଟାଇଟଲ ଗୀତ।
ଟାଇଟଲ ଗୀତ ଲାଗୁଛି। ଆଉ ଏଥିରେ ତମ ହିରୋ କିଏ?
ନାଇଁ, ଏଥିରେ ତ ସେମିତି ହିରୋ ନାହାନ୍ତି, ଯୋଉ ଦୀପକ ଭାଇ କରୁଛନ୍ତି। ଏଇଟା ଭାଇ ଭଉଣୀ ଉପରେ ଷ୍ଟୋରି।
ଆଚ୍ଛା, ତମେ କାହାଣୀର ନାୟିକା ନୁହଁ?
ନାଇଁ, ଏଇଟା ଭାଇ ଭଉଣୀର ଷ୍ଟୋରି ପରା। ଆମେ
ହିରୋ ହିରୋଇନ ମାନେ ଲଭ୍ ସଙ୍ଗ ନାହିଁ ଜମା ଏଥିରେ?
ନାଇଁ, ଲଭ୍ ସଙ୍ଗ ଅଛି। ବବଲୁ ଭାବନାରେ ବବଲୁକୁ ଯିଏ ଭଲ ପାଉଛି, ବବଲୁ ମତେ ଭଲ ପାଉଛି, ସିଏ ଆକ୍ଚୁଆଲି ମୋ ଭାଇ। ନାଟକ ନାଁ ପା ସେଇଥିପାଇଁ ଏଥୁ ଅନ୍ତେ କଳିଯୁଗ ଶେଷ, କିନ୍ତୁ ସିଏ ଜାଣିନି ମୁଁ ତା ଭଉଣୀ ବୋଲି। ସିଏ ମତେ ପାଗଳ ପରିକା ଭଲ ପାଉଛି।
ତାପରେ ଜାଣୁଛି ଯେ ରକ୍ତ ସମ୍ପର୍କ।
ଗୋଟେ ସିନ୍ରେ ଜଣା ପଡୁଛି ଯୋଉଠି ଏ ଭାଇ ଭଉଣୀ, ସେ ସିନ୍ଟା ଲୋକମାନେ ଦେଖିଲେ କହିବେ ଏତେ ସୁନ୍ଦର ହେଇଛି। ପ୍ରତ୍ୟେକଟି ମଞ୍ଚରେ ସେ ସିନ୍ ଆମର କରିଲା ବେଳେ ଯେତିକି ଆମେ ଦେଖୁ, ସମସ୍ତେ ରୁମାଲରେ ଆଖିରୁ ଲୁହ ପୋଛୁଥିବେ। ଯୋଉଠି ଭେଟ ପଡୁଛି, ଜଣା ପଡୁଛି ଆମେ ଭାଇ ଭଉଣୀ ବୋଲି। ସେଠି ବବଲୁ ପୁରା ପାଗଳ ଭଳିଆ ମତେ ଭଲ ପାଉଛି, ମାନେ ସେ ମୋ ପାଇଁ ସବୁ କିଛି ଛାଡ଼ିଦବ, କିନ୍ତୁ ଯୋଉ ସିନ୍ରେ ଜଣା ପଡୁଛି ଭାଇ ଭଉଣୀ, ତ ସେଥିପାଇଁ ଏଇଟା ଭାଇ ଭଉଣୀ ଉପରେ story।
ତ ସେଇ ସିନ୍ର ଗୋଟେ ଡାଇଲଗ ଶୁଣିବା, ଯୋଉଥିରେ ଅଡିଏନ୍ସ ମାନଙ୍କ ଆଖି ଲୁହ ଛଳ ଛଳ ହେଇଯାଏ। ସେଇ ବବଲୁ ସହିତ ତମର ଯୋଉ ଭାଇ ଭଉଣୀର ପବିତ୍ର ସମ୍ପର୍କର ଟିକେ ଅଛି ଝଲକ।
ଇଗଲ, ଆଉ ଥରେ ବି ତମେ ମୋ ଛବି ବହିକୁ ଚିରିବା କଥା କହିବନି। ମୋ ଛବି ବହିକୁ ଚିରିବା କଥା କହିଲେ ମୁଁ ତମକୁ ଚିରିକି ଟୁକୁରା ଟୁକୁରା କରିଦେବି। ଆକାଶ ମାଟିକୁ ମୁଁ ଏକାକାର କରିଦେବି। ତମେ ଯାହାକୁ ଛବି ବହି ବୋଲି କହୁଛ, ସେ ଛବି ବହି ନୁହଁ, ସିଏ ମୋ ଯାଆଁଳା ଭାଇ ଇଲୋ। ମୋ ଇଲୁଟା ଛୁଆବେଳେ ଭାରି ଦୁଷ୍ଟ ଥିଲା, ସବୁବେଳେ ହାତୁଡ଼ି ନିହାଣ ଧରୁଥିଲା। ବାପା କାଳେ ପାଟି କରିବେ, ସେଥିପାଇଁ ହାତୁଡ଼ି ନିହାଣକୁ ତା ସ୍କୁଲ ବ୍ୟାଗରେ ରଖି ସ୍କୁଲକୁ ଚାଲି ଯାଉଥିଲା। ଛୁଟି ବେଳ ହେଲେ ତା ଛବି ବହି ସିଲଟକୁ ମୋତେ ଦେଇ ଦେଉଥିଲା ଆଉ ହାତୁଡ଼ି ନିହାଣ ନେଇ ସେ ପଥର ପାଖକୁ ଦୌଡ଼ି ଯାଉଥିଲା। ପଥରରେ ହାଣୁ ହାଣୁ ସେ ନିଜ ହାତକୁ ବି କାଟି ଦଉଥିଲା। ମୋ ବୋଉଟା ସିନା ତାକୁ କିଛି କହୁନଥିଲା। ହେଲେ ମୋ ବାପା ତାକୁ ଗୋରୁ ଗାଈ ଭଳି ପିଟି ଚାଲୁଥିଲେ। ଆଉ ମୋ ଇଲୁଟା ଚିତ୍କାର କରି କାନ୍ଦୁଥିଲା, ମୋ ଇଲୁ ଚିତ୍କାର କରି କାନ୍ଦୁଥିଲା। ଆଉ ସବୁବେଳେ ସେ ତା ଯାଆଁଳା ଭଉଣୀ ଆନିକୁ ଖୋଜୁଥିଲା।
ରାଜଧାନୀ ମାଟିରୁ, କଟକ ମାଟିରୁ ରିହର୍ସାଲ କରିବା ପାଇଁ ସୁଦୂର ପଳେଇଗଲ ଉତ୍ତର ବାଲେଶ୍ୱର ନା?
ଆଜ୍ଞା।
ରିହର୍ସାଲଟା କଷ୍ଟ ହେଇଥିବ ବୋଧେ ମୋ ଭଉଣୀ?
କଷ୍ଟ ହେଇଥିଲା, ଘରଠୁ ବହୁତ ଦୂରରେ।
କେତେ ଥର ଆସିଛ ତଥାପି ରିହର୍ସାଲରେ ଘରକୁ?
ଟୋଟାଲି ଆସିହେଇନି।
ମାନେ ବିଲକୁଲ ଆସିପାରିଲ ନାହିଁ?
ବିଲକୁଲ ଆସିହେଇନି, କାରଣ ବହୁତ ଦୂର। ଯିବା ଆସିବାକୁ ମିନିମମ୍ ଆମକୁ ପୁରା ଗୋଟେ ଦିନ କେବଳ ଯିବା ଆସିବାରେ ପଳେଇବ। 250 କିଲୋମିଟର ଥିଲା ଘରଠୁ। ଯିବା ଆସିବା 500 କିଲୋମିଟର। ଜମା ଆସିନୁ, ପୁରା ମାସେ ପରେ ଯାଇକି ରିଟର୍ନ କଲୁ ଘରକୁ।
ମାନେ ଡାଇରେକ୍ଟ ଆସିକି ପ୍ଲେ କଲ?
ହଁ, ଡାଇରେକ୍ଟ ପ୍ଲେ ନୁହଁ, ଆମର ଛୁଟି ଥିଲା 4 ଦିନ।
ଆଚ୍ଛା, ହଁ।
ଛୁଟି ପରେ ଆମେ ଆସିକି ପ୍ଲେ କଲୁ।
ଆଖଡ଼ା ଛୁଟି ପରେ ବୋଧେ କୋଷ୍ଟାଲ ବେଲ୍ଟର ପ୍ରଥମ କ୍ୟାମ୍ପ?
ଆଜ୍ଞା।
ଭୁବନେଶ୍ୱର, କଟକ, ଆମର ଜଟଣୀ, ଖୋର୍ଦ୍ଧା ଭିତରେ?
ନାଇଁ, ଆମର ଭୁବନେଶ୍ୱରରେ ଆଗ କ୍ୟାମ୍ପ ଥିଲା ଭୁବନେଶ୍ୱରରେ।
ଆଚ୍ଛା, କ'ଣ ସିଜୁଆ ନା କ'ଣ?
ସିଜୁଆରେ ଥିଲା,
ସିଜୁଆ, ଆଚ୍ଛା, ହଁ। ପୁଅ କେମିତି ଅଛି?
ଭଲ ଅଛି।
ଭଲ।
ଆଜ୍ଞା।
କ'ଣ ପଢୁଛି ଏବେ?
ପୁଅ ଛୋଟ ବା, 2 ବର୍ଷର।
ହଁ, ଛୋଟିଆଟି। ମୋ ପୁଅ ବି 2 ବର୍ଷର।
ଆଜ୍ଞା।
ତାର 2 ବର୍ଷ କମ୍ପ୍ଲିଟ୍ ହେଇନି, ଅକ୍ଟୋବରରେ ହବ ଆଉ।
ଓହୋ, ହଁ।
ତମ ପୁଅ ନାଁ କ'ଣ?
ଆଦିଦେବ।
ଆଦିଦେବ, ବଢିଆ ନା ଆଦିଦେବ। Nick name?
Nickname Sai.
Sai, ଦିଟା ନା ସେ ମାନେ କ୍ୟୁଟ୍ ନେମ୍ ଆଉ। ଆଚ୍ଛା, ଆଉ ଭାଇ କ'ଣ କରୁଛନ୍ତି ଏବେ?
ଭାଇ ତ ଅଛନ୍ତି ଏଡିଟର।
Management?
ନାଇଁ, ସେ ସେଇ ତାଙ୍କର ଏଡିଟର। ଛୁଆ ଛୋଟ ଥିଲା ବୋଲି ଭାବୁଥିଲୁ ଏକାଠି ରହିବୁ, ପୁଅକୁ ରଖିବୁ, କିନ୍ତୁ ବାହାରର ଆଟମୋସ୍ଫିୟର ଠିକ୍ ହେଲାନି, ତାକୁ ସୁଇଟେବୁଲ୍ ହେଲାନି। ଯେହେତୁ ଘରେ ରହିଲା, ଭାଇ ତାଙ୍କ ପୁରୁଣା ଲାଇନକୁ ଫେରିଗଲେ ଆଉ।
ଭାଇ ସିନା ପୁରୁଣା ଲାଇନକୁ ଫେରିଗଲେ, ତାଙ୍କ ଗୃହିଣୀ ଧର୍ମପତ୍ନୀଙ୍କୁ ଏଇ ଆଟମୋସ୍ଫିୟର ଭିତରେ ଯୋଉ ଛାଡ଼ିଲେ, ସିଏ ଚଳିବା, ଖାଇବା, ପିଇବା, ଏ ଯୋଉ ସବୁ ଦାୟିତ୍ୱ ବହନ କରିବା କେତେ କଷ୍ଟ?
ସବୁ ଦାୟିତ୍ୱ ନେଇକି ଛାଡ଼ିଛନ୍ତି। ବହୁତ ବଢିଆ ପିଲାଟେ ଦେଇଛନ୍ତି ଯିଏ ମୋ ଗାଡି ଚଲାଉଛି। ମୋର ଗୋଟେ କେୟାର ଟେକର ଦେଇଛନ୍ତି, ବହୁତ ଭଲ ପିଲାଟିଏ। ସବୁ ମାନେ ମତେ କିଛି ଅସୁବିଧାରେ ରଖି ନାଇଁ, ଜାଣିଛି ଯେ, କିନ୍ତୁ ରାତି ଅନିଦ୍ରା ହେଇକି ସେ କେବେ ଆଲାଉ କରିବେନି ଗାଡି ଚଲେଇବା ପାଇଁ।
ତମକୁ ଗାଡ଼ି ଚଲେଇ ଆସେନି କି? କିନ୍ତୁ ତମର ଇଚ୍ଛା ଅଛି?
ମୁଁ ଚଲାଇବି କିନ୍ତୁ।
କନଫିଡେନ୍ସ ବି ଅଛି ମୁଁ ଯାଇପାରିବି ଏତେ ଦୂର?
ହଁ, ମୁଁ ଚଲାଇବି।
ହଁ, କେତେ ବର୍ଷ ହେଲା ଗାଡ଼ି ଚଲାଉଛ?
ନା, ମୁଁ ଶିଖିଲି ଏବେ ଜଷ୍ଟ 3-4 ମାସ ହେଲା ଶିଖିଲି, କିନ୍ତୁ ଚଲେଇ ଦେଲିଣି।
ନୂଆ ନୂଆ ଟ୍ରେନର ଜଣେ ଟ୍ରେନିଂ ନେଇଛ?
ହଁ, ଟ୍ରେନିଂ ନେଇଛି। ମୁଁ ସେମିତି ଶିଖିନି, ପୁରା ଟ୍ରେନିଂ ନେଇକି ଶିଖିଛି।
ତମ ଟ୍ରେନର କିଏ?
ନା, ମୋ ଟ୍ରେନର ଯିଏ ଡ୍ରାଇଭିଂ ଇଏରେ ଥିଲେ, ମୁଁ ଡ୍ରାଇଭିଂ ଇଏରେ ଶିଖିଛି।
ଆଚ୍ଛା, ହଁ। ଆଉ ଅନ୍ୟ କୋଉ କୋଉ ନାଟକରେ କ'ଣ କ'ଣ ତମର ଚରିତ୍ର ରହିଛି ସିଂହବାହିନୀର?
ସବୁଥିରେ ତ ମୁଖ୍ୟ ନାୟିକା, ଭୋଳା ଶଙ୍କରରେ ବି ମୁଖ୍ୟ ନାୟିକା।
ହୁଁ ହୁଁ।
ଏଇଟା ତ ଭାଇ ଭଉଣୀ ଉପରେ ଷ୍ଟୋରି, ମୁଁ ଭଉଣୀ। ଆଉ ଯାଯାବରରେ ଯାଯାବର ତ ମୁଁ।
ଯାଯାବର। ଆଚ୍ଛା, ଭୋଳା ଶଙ୍କର ନାଟକ ଟିକେ ଚର୍ଚ୍ଚାକୁ ଆସିଛି ତ, ସେଇ ନାଟକର ତମ ଚରିତ୍ର ରହିଛି, ଗୋଟେ ଡାଇଲଗ ଶୁଣିବା ଟିକେ।
ଯେତେବେଳେ ଭୋଳା ମରିଯାଉଛି, ତାପରେ ଗୋଟେ ଡାଇଲଗ।
ହଁ।
ଭୋଳା, ଆଜିକୁ ବର୍ଷେ ହେଇଗଲା ତୁ କୁଆଡ଼େ ଚାଲିଗଲୁ ଯେ ଆଉ ତୋ ପାର ପାଖକୁ ଫେରିଲୁନି। ସବୁଥର ଭଳି ଏଥର ବି ଜାଗର ଆସିଛି। ଜଗଦେଶ୍ୱର ମନ୍ଦିରରେ ଜାଗର ଯାତ୍ରା ହେଉଛି, କେତେ ଲୋକଙ୍କର ଭିଡ଼ ଜମିଛି। ଥରେ ଖାଲି ଦେଖିଯା ରେ ଭୋଳା, ତୁ ନାହୁଁ ବୋଲି ନା ମୁଁ ଜାଗର କରିଛି ନା ଜଗଦେଶ୍ୱର ମନ୍ଦିରକୁ ଯାଇଛି। ତୋ ବିନା ମତେ ଯେମିତି ସବୁକିଛି ଫାଙ୍କା ଫାଙ୍କା ଲାଗୁଛି ରେ, କିଛି ବି ଭଲ ଲାଗୁନି ମତେ। କିନ୍ତୁ ଏଥର ଜାଗରରେ କିଛି ଗୋଟେ ନୂଆ ଘଟିବ। ମୁଁ ମୋ ନିଜକୁ ଶାସ୍ତି ଦେବି। ଏଇଠୁ ଦଣ୍ଡ ପ୍ରଣାମ କରି କରି ମୁଁ ତୋ ମନ୍ଦିର ଯାଏଁ ଯିବି, ଆଉ ମୁଁ ବି ଦେଖିବି ତୁ କେମିତି ଚୁପ୍ ହେଇ ବସି ରହିବୁ। ମୁଁ ମୋ ନିଜକୁ ଏମିତି ଶାସ୍ତି ଦେବି, ଏମିତି ଶାସ୍ତି ଦେବି ଯେ ତୋ ଗଞ୍ଜେଇ ନିଶା ଖସେଇ ଦେବି। ଜୟ ଶମ୍ଭୁ।
ବଢିଆ ଡାୟଲଗ। ମାନେ ଏଥିରେ ଟୋଟାଲ ଗାଉଁଲି ଶବ୍ଦ। ଆଉ ଯୋଉ ମନ୍ଦିର କଥା ତମେ କହିଲ, ଦେବ ଦେବ ମହାଦେବଙ୍କ ମନ୍ଦିର ଜଗତେଶ୍ୱର, ସେ ମନ୍ଦିର ମଧ୍ୟ ମୁଁ ଯାଇଛି। ତମେ ଯାଇଛ?
ହଁ, ସେଠି ଆମ ରିହର୍ସାଲ ହଉଥିଲା, ଆମ ନାଟକ ପୂଜା ହଉଥିଲା, ହଁ।
ସେ ପାଖରେ rehearsal ହଉଥିଲା ନା? ଆଚ୍ଛା, ହଁ। ଆଉ ମୁଁ ଯେତେବେଳେ ବାବୁଙ୍କ ଘରକୁ ଯାଇଥିଲି, ପାଢ଼ୀ ବାବୁଙ୍କ ବାସଭବନ, ସେତେବେଳେ ଜଗତେଶ୍ୱର ମନ୍ଦିର ପାଖରେ ଠିଆ ହେଇଥିଲି। ବାବୁ ମଧ୍ୟ କହୁଥିଲେ ଏଇ ଜାଗାରେ ନାଟକ ପୂଜା ହୁଏ, ଏଠୁ ହିଁ ମୋର ଆରମ୍ଭ ଶୁଭାରମ୍ଭ ହୁଏ।
ହଁ, ଆମର ନାଟକ ପୂଜା, ବହି ପୂଜା ସବୁ ସେଇଠୁ।
ତାଙ୍କର ଇଷ୍ଟ ଦେବତା କହୁଥିଲେ ସିଏ।
ଆଜ୍ଞା।
ଆଚ୍ଛା, କେମିତି ଲାଗୁଛି ସିଂହବାହିନୀ?
ବହୁତ ଭଲ ଲାଗୁଛି, ବହୁତ ଭଲ ଟିମ୍, ସମସ୍ତେ ଭଲ।
ଆଚ୍ଛା, ମସ୍ତି ମଜାମସ୍ତି ଆରମ୍ଭ ହେଇସାରିଲାଣି?
ହଁ, ବହୁତ ମଜାମସ୍ତି ହଉଛି। ଆଜି ମାନେ ମାସେ ଉପରେ ଯାତ୍ରା କରିଦେଲୁଣି। କୋଉଠି ମନାନ୍ତର ମତାନ୍ତର ସେମିତି ହେଇନି, ସବୁ ମଜାମସ୍ତିରେ ଚାଲିଛି।
ଏମିତି ବର୍ଷ ସାରା ଚାଲିବା ଦରକାର।
ନିହାତି।
ଭାଇଚାରାର ଏଇ ପର୍ବକୁ।
ଭାଇଚାରା ରହିଲେ ମାଇଣ୍ଡ ଠିକ ରହିବ, କାମ କରିବାକୁ ଠିକ ଲାଗିବ।
ଆଚ୍ଛା, ନିହାତି ସମସ୍ତେ ହସ ଖୁସିର ସହିତ କାମ କରିବା ଦରକାର ଆଉ
ଡାକ ଦିଏ ଆରଦା ମଗଳା। କାଲି ଯଦି ମରିଯାଏ, କାହାଣୀ ମୋ ସରିଯାଏ। କାଲି ଯଦି ମରିଯାଏ, କାହାଣୀ ମୋ ସରିଯାଏ, କରିବନି କେହି ଅବଶୋଷ।
ଆମ ତମସାର ନାଟକ କୋଉ କୋଉ ନାଟକ ଆପଣମାନେ ଦେଖିଛନ୍ତି, କୋଉ କୋଉ ନାଟକ ଆପଣଙ୍କୁ ଭଲ ଲାଗିଛି, ତାଙ୍କର ଅଭିନୟ ଆଉ କ'ଣ କାଶ ଅଧିକା ହେଇପାରିଥାନ୍ତା, କ'ଣ ରେକ୍ଟିଫାଇ ହେଇପାରିଥାନ୍ତା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସେଇ କମେଣ୍ଟସ୍ ମୁଁ ଫରୱାର୍ଡ଼ କରିବି ମୋ ଭଉଣୀ ତମସାକୁ।
ନିହାତି।
ଘର ନୂଆ ନୂଆ ଭେଟା ଭେଟି, ସବୁଦିନ ରବିବାର ସବୁଦିନ ଛୁଟି।
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟ ଭେଟି,
ସବୁଦିନ ରବିବାର ସବୁଦିନ ଛୁଟି।
ସଞ୍ଜଣି ଦିଏ ଦରଖାସ୍ତ, ଛୁଟିରେ ଯିବାକୁ ଭାରି ବ୍ୟସ୍ତ।
ସେଜ ହୁଏ ଅଡୁଆ ତଡୁଆ, ବରଫରେ ଲାଗିଯାଏ ନିଆଁ।
ସେ ନିଆଁ ଜାଳି ଦିଏ ଦେହ, ଜାଳି ଦିଏ ମନ ମଧୁବନ।
ଜଳିବାକୁ ଦେହ ହୁଏ ଦୁଷ୍ଟ, ମନା କଲେ ମନ କରେ କଷ୍ଟ।
ହବା ପାଇଁ କଷ୍ଟ ବୋଧେ ଦୁଇ ଦେହ ଭେଟ ଭେଟି।
ଓ ଜଣେ ଗଲେ ଆଉ ଜଣେ ଗଲେ ଆଉଟି ପାଉଟି।
ସଞ୍ଜଣି ଦିଏ ଦରଖାସ୍ତ, ଛୁଟିରେ ଯିବାକୁ ଭାରି ବ୍ୟସ୍ତ।
ସେଜ ହୁଏ ଅଡୁଆ ତଡୁଆ, ବରଫରେ ଲାଗିଯାଏ ନିଆଁ।
ସେ ନିଆଁ ଜାଳି ଦିଏ ଦେହ, ଜାଳି ଦିଏ ମନ ମଧୁବନ।
ଜଳିବାକୁ ଦେହ ହୁଏ ଦୁଷ୍ଟ, ମନା କଲେ ମନ କରେ କଷ୍ଟ।
ହବା ପାଇଁ କଷ୍ଟ ବୋଧେ ଦୁଇ ଦେହ ଭେଟ ଭେଟି।
ଓ ଜଣେ ଦୂରେ ଗଲେ ଆଉ ଜଣେ ଆଉଟି ପାଉଟି।
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟ ଭେଟି,
ସବୁଦିନ ରବିବାର ସବୁଦିନ ଛୁଟି।